ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ପ୍ରିୟ ଦର୍ଶକ। ମୁଁ ଆଶା କରେ ଆପଣମାନେ ଆଜି ଦିନରେ ପ୍ରଭୁଙ୍କ ଦୟାରେ ଭଲରେ ଅଛନ୍ତି। ଆଉ ମୋର କାମନା, ମୋର ପ୍ରାର୍ଥନା, ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ତ ପ୍ରିୟ ଦର୍ଶକ, ଆଜି ଆମମାନେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ସୁର୍ଣ୍ଣମୟ ପଦରେ ଶିଖିବା। ତ ପ୍ରିୟ ଦର୍ଶକ, ଚାଲନ୍ତୁ ଆଉ ଆମେ ଡେରି କରିବା ନାହିଁ, ଆଜିର ସୁର୍ଣ୍ଣମୟ ପଦକୁ ଆମେ ଷ୍ଟାର୍ଟ କରିବା। ଆଜିର ସୁର୍ଣ୍ଣମୟର ଶୀର୍ଷକ ହେଲା ଯୋହନ ଲିଖିତ ସୁସମାଚାର 1 ପର୍ବ ତାର 1 ପଦ। ସେଇଠି ଏପରି ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହଁ ପ୍ରିୟ ଦର୍ଶକ, ଆଜିର ସୁର୍ଣ୍ଣମୟ ପଦ ଏହା ଥିଲା। ଆଉ ଏହି ସୁର୍ଣ୍ଣମୟ ପଦ ଦେଇ ପ୍ରଭୁ ଗୌରବ ପାଆନ୍ତୁ ଏବଂ ପ୍ରଭୁଙ୍କର ପବିତ୍ର ମହାନାମ ଗୌରବ ହେଉ। ସେ ଆମମାନଙ୍କୁ ସୁନ୍ଦର ତାଙ୍କରି ବାକ୍ୟ ମାଧ୍ୟମରେ ସୁର୍ଣ୍ଣମୟ ପଦ ଶିଖିବା ପାଇଁ ସେ ସାହାଯ୍ୟ କଲେ। ତେଣୁ ପବିତ୍ର ପରମେଶ୍ୱରଙ୍କର ପବିତ୍ର ମହାନାମ ଗୌରବ ହେଉ। ପ୍ରିୟ ଦର୍ଶକ, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ଆପଣ କେମିତି ସମୟକୁ ବାହାର କରି ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଭୁ ଆପଣଙ୍କୁ ଆପଣଙ୍କର ସକଳ ଗତିକୁ ସେ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.